ମେଡିକାଲ କଲେଜରେ ନାମ ଲେଖାଇବା ନାଁରେ ଠକେଇ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଜଣେ ଶିକ୍ଷିତ ଠକକୁ ଗିରଫ କରିଛି ପୋଲିସ। କଟକର ଜଣେ ଡାକ୍ତରଙ୍କ ପୁଅକୁ ବାଙ୍ଗାଲୁରୁର ଏକ ବଡ଼ ମେଡିକାଲ କଲେଜରେ ମ୍ୟାନେଜମେଣ୍ଟ କୋଟାରେ ନାଁ ଲେଖାଇଦେବ ବୋଲି କହି ଠକି ଚାଲିଥିଲା ପ୍ରଦୋଷ ଦାସ ନାମକ ବ୍ୟକ୍ତି। ବିଭିନ୍ନ ପର୍ଯ୍ୟାୟରେ 27 ଲକ୍ଷ ଟଙ୍କା ନେଇଥିବା ବେଳେ ଅଭିଯୋଗ ପରେ ତା ହାତରେ ଲାଗିଛି ହାତକଡ଼ି।
ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ନିରୀହ ଚେହେରା ଦେଖି ଆପଣ ଭଳି ଯାଆନ୍ତୁ ନାହିଁ। ଏହି ସରଳ ଚେହେରା ତଳେ ଲୁଚି ରହିଛି ଜଣେ ଧୃତ ଠକ। ଏହି ବ୍ୟକ୍ତି କୌଣସି ଲୋକଙ୍କୁ ଚୁନା ଲଗେଇବାର ଦକ୍ଷତା ରଖିଛି। କଟକ ମର୍କତନଗରରେ ରହୁଥିବା ଡାକ୍ତର ତ୍ରିଲୋଚନ ବାରିଙ୍କର ପୁଅକୁ ମେଡିକାଲ କଲେଜରେ ଆଡମିସନ କରାଇଦେବ ବୋଲି ଟଙ୍କା ହଡପ କରୁଥିଲା ପ୍ରଦୋଷ ଦାସ। ଜଗତସିଂହପୁର ଅଞ୍ଚଳର ଏହି ଉଚ୍ଚଶିକ୍ଷିତ ଯୁବକ ତ୍ରିଲୋଚନଙ୍କ ପାଖରୁ 7ଟି କିସ୍ତିରେ 27 ଲକ୍ଷ ଟଙ୍କା ନେଇଥିଲା। Saint John's National Academy of Health ସାଇନ୍ସରେ ପୁଅ ପାଠ ପଢ଼ିବେ ବୋଲି ତ୍ରିଲୋଚନ ଭାବିଥିଲେ। ଏହାର ସୁଯୋଗ ନେଇ ଠକେଇ ଆରମ୍ଭ କରିଥିଲା ପ୍ରଦୋଷ।
ମାନେ କ୍ୱାଲିଫାଏ ନ କଲେ ତ ଆଡମିସନ କରିହେବନି। ତାପରେ ରେଜଲ୍ଟଟା ତା ପାଖକୁ ପଠା ହେଲା ପରେ, ସେ ଲୋକ ତାକୁ ରେଜଲ୍ଟଟା ପଠେଇଦେଲା ପରେ ସେଠୁ ସେ କହିଲା, ଠିକ ଅଛି, ଆମେ ଏକାଥରେ ଟୋଟାଲ 5 ବର୍ଷର ଫିସ୍ ଦେଇଦେବା, ସେ ଆମକୁ ରିବେଟ୍ ଦେବେ କେତେ ଦେଖିକି। ସେ ଟାଇମ୍ରେ ମୋର ଅଣ୍ଟା ବହୁତ ପ୍ରୋବ୍ଲେମ୍ ହେଉଥାଏ, ମୁଁ ଇଏ ମୁଭମେଣ୍ଟ କରିପାରୁନଥାଏ। ଆଉ ସେଠୁ ସେ ପୁଣି ଆଉ ଗୋଟେ ଦେଲା ଯେ ଆଡମିସନ ପୁରା କନଫର୍ମ ହେଇ ଇଏ ହେଲା, କେତେ ଗୋଟେ ଦେଲା, କେତେ ତାରିଖରେ ଯାଇକି ଆଡମିସନ କରିବା ପାଇଁ, ଜୁଲାଇ ମାସ କି ଅଗଷ୍ଟ ମାସ କେତେ ତାରିଖରେ ଗୋଟେ ଦେଇଦେଲା। ଆଉ ଡକୁମେଣ୍ଟ ଭେରିଫିକେସନ କରିକି ଆଡମିସନ କରିବା ପାଇଁ ଆଉ ରିସିପ୍ଟ 24 ଲାଖ ନା କେତେ ଏମିତି ଗୋଟେ କରିକି କହିଲା, ମୁଁ ଦେଇଦେଇଛି, ମତେ ଧୀରେ ଧୀରେ କରିକି ଦବ ଆଉ।
ଅଭିଯୋଗ ପାଇବା ପରେ ଖୋର୍ଦ୍ଧା ପୋଲିସ ଆରମ୍ଭ କରିଥିଲା ତନାଘନା। ପ୍ରଦୋଷକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଶେଷରେ ପ୍ରଦୋଷକୁ ଧରିବାକୁ ସକ୍ଷମ ମଧ୍ୟ ହୋଇଥିଲା। ଗିରଫ ପ୍ରଦୋଷ ଦାସ ଏମବିଏ ପାଠ ପଢିଥିବା ବେଳେ ଇନଫୋସିସ୍, ୱିପ୍ରୋ ପରି କମ୍ପାନୀରେ ଭଲ ଦରମାରେ ଚାକିରି କରୁଥିଲେ। କିନ୍ତୁ ସହଜରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଠକେଇକୁ ଅସ୍ତ୍ର କରିଥିଲା ପ୍ରଦୋଷ ବୋଲି ପୋଲିସ କହିଛି। ସେ ଶିକ୍ଷିତ ବେକାର ଯୁବକମାନଙ୍କୁ ନାମିଦାମୀ କଲେଜରେ ଆଡମିସନ କରାଇଦେବା ଏବଂ ବିଭିନ୍ନ କମ୍ପାନୀରେ ନିଯୁକ୍ତି କରାଇଦେବା କହି ଲକ୍ଷାଧିକ ଟଙ୍କା ଠକୁଥିଲା।
ଏ ମକଦ୍ଦମା ଦିଆଯାଇଥିଲା ଆମର ଆଇଓପିର ସବ୍ ଇନ୍ସପେକ୍ଟର ସମିତା ମିଶ୍ରକୁ ଦିଆଯାଇଥିଲା। ସମିତା ମିଶ୍ର ଏ କେସ୍ ପାଇଲା ପରେ ସେ ତାକୁ ଆମେ ତାଙ୍କର ମୋବାଇଲ ନମ୍ବର, ଅନ୍ୟାନ୍ୟ ଜିନିଷ ଟ୍ରାକ୍ କରି ଆମେ ତାଙ୍କୁ ଧରିଥିଲୁ।
ପୋଲିସ ପ୍ରଦୋଷ ନିକଟରୁ ଲକ୍ଷାଧିକ ଟଙ୍କାର ଜିନିଷ ପାଇଛି। ସେଥିରେ ରହିଛି Skoda car, scooter, laptop, printer, smart watch, TV, smart card, 9ଟି ସିମ୍ କାର୍ଡ, ବହୁ ଦାମୀ ମୋବାଇଲ। ଏପରିକି ତାଠାରୁ ବହୁ ମିଛ ଭିଜିଟିଂ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ପ୍ରଦୋଷ ବିରୋଧରେ ଧୀରେ ଧୀରେ ଅଧିକ ଗୁମର ଫିଟୁଛି। ତାର ଗିରଫ ସହିତ ଖୋର୍ଦ୍ଧା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ସହିତ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।